ବନ୍ଧୁମାନେ, ଆଗକୁ ପ୍ରଥମାଷ୍ଟମୀ ଆସିବାକୁ ଯାଉଛି ଏବଂ ଏହି ପ୍ରଥମାଷ୍ଟମୀ ଚଳିତ ବର୍ଷ ନଭେମ୍ବର 23 ତାରିଖରେ ପଡ଼ିବାକୁ ଯାଉଛି। ତେବେ ଆମ ଓଡ଼ିଆ ବର୍ଷର ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ। ଏହି ପ୍ରଥମାଷ୍ଟମୀ ଦିନ ଘରର ବଡ଼ ପୁଅ ଏବଂ ବଡ଼ ଝିଅମାନଙ୍କୁ ପୋଢୁଆଁ କରାଯାଇଥାଏ। ସେମାନଙ୍କୁ ଠାକୁରଙ୍କ ସାମ୍ନାରେ ବନ୍ଦାପନା କରାଯାଇଥାଏ ଏବଂ ସେମାନେ ଏହି ଦିନ ନୂତନ ବସ୍ତ୍ର ପରିଧାନ କରି ପିଠାପଣା ଖାଇଥାନ୍ତି, ଯେଉଁ ମଧ୍ୟରେ କି ଏଣ୍ଡୁରି ପିଠା ଅନ୍ୟତମ ଅଟେ। ତେବେ ବନ୍ଧୁମାନେ, ଆମର ଓଡ଼ିଆ ପରମ୍ପରାରେ ଏହି ପର୍ବଟିର ଅତ୍ୟନ୍ତ ବିଶେଷତ୍ୱ ରହିଛି। ଏହି ପର୍ବଟି ଆମ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ଭରି ଦେଇଥାଏ। ମାତ୍ର ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ପର୍ବଟିକୁ ଭିନ୍ନ ଭିନ୍ନ ପ୍ରକାରରେ ପାଳନ କରାଯାଇଥାଏ, କାରଣ ପ୍ରତ୍ୟେକ ଜାଗାରେ ପ୍ରଥା ଏବଂ ପରମ୍ପରା ଭିନ୍ନ ପ୍ରକାରର ରହିଥାଏ। ତେବେ ଯାହା ଘରେ ଯେଉଁପରି ପୂଜା ପଦ୍ଧତି ପ୍ରଚଳିତ, ସେମାନେ ସେହିପରି ଭାବରେ ନିଜର ପିଲାମାନଙ୍କୁ ବନ୍ଦାପନା କରି ଠାକୁରଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ତେବେ ବନ୍ଧୁମାନେ, ପ୍ରତ୍ୟେକ ଘରେ ବୋହୂମାନେ ନିଜ ଶାଶୁମାନଙ୍କୁ ଅନୁସରଣ କରି ଏହି ପୂଜା ବିଧି କରିଥାନ୍ତି। ମାତ୍ର ଯଦି ଆପଣଙ୍କର ଶାଶୁ ନାହାନ୍ତି କିମ୍ବା କୌଣସି କାରଣରୁ ଆପଣ ଦୂରରେ ଅଲଗା ହୋଇ ରହୁଛନ୍ତି, ତେବେ ଆପଣ ନିଶ୍ଚୟ ଏହି ପୂଜାବିଧି ବିଷୟରେ ଅବଗତ ନଥିବେ। ତେବେ ଆପଣ ଏହି ପୂଜା ବିଧି ବିଷୟରେ ଏହି ଭିଡିଓରୁ ମଧ୍ୟ ଜାଣିପାରିବେ। ତେବେ ବନ୍ଧୁମାନେ, ଆପଣମାନେ ପୂଜା କରିବା ପୂର୍ବରୁ ସର୍ବଦା ଏକ କଳସର ସ୍ଥାପନା କରନ୍ତୁ, କାରଣ ପ୍ରତ୍ୟେକ ପୂଜାରେ କଳସ ସ୍ଥାପନାର ମହତ୍ତ୍ୱ ଅଧିକ ରହିଥାଏ। ଏହି କଳସ ହେଉଛନ୍ତି ପ୍ରଭୁ ଗଣେଶ ଏବଂ ପ୍ରଭୁ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ମାନାଯାଇଥାଏ। ତେଣୁ ପ୍ରତ୍ୟେକ ପୂଜା କରିବା ପୂର୍ବରୁ ଆମେ ଘଟ ରୂପରେ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରିଥାଉ। ତେବେ ଆପଣ ପୂଜା କରିବା ପୂର୍ବରୁ ନିଜର ଠାକୁର ଘରେ ଏକ କଳସ ସ୍ଥାପନା କରି ସେହି କଳସକୁ ପଞ୍ଚୋପଚାର ବିଧିରେ ପୂଜାର୍ଚ୍ଚନା କରନ୍ତୁ। ତାପରେ ପଞ୍ଚ ଦେବତାଙ୍କୁ ପୂଜା କରନ୍ତୁ। ଆପଣ ପଞ୍ଚ ଦେବତାଙ୍କୁ ପୂଜା କରି ଯେଉଁ ପୂଜା କର୍ମ କରିଥାନ୍ତି, ସେଥିରେ ଆପଣଙ୍କୁ ଅନେକ ପୁଣ୍ୟ ଫଳ ଏବଂ ଲାଭ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ସେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ପ୍ରଥମାଷ୍ଟମୀରେ ପ୍ରଥମ ସନ୍ତାନଙ୍କର ମହତ୍ତ୍ୱ ଅଧିକ ରହିଥାଏ। ପ୍ରଥମେ ନିଜର ପ୍ରଥମ ସନ୍ତାନଙ୍କୁ ବନ୍ଦାପନା କରାଯାଇଥାଏ ଏବଂ ତାଙ୍କୁ ନୂଆ ବସ୍ତ୍ର ଦିଆଯାଇଥାଏ। ତେବେ ଆପଣ ନିଜ ପିଲାକୁ ଯେଉଁ ନୂଆ ଡ୍ରେସଟି ଦେଉଛନ୍ତି, ଆପଣ ନୂଆ ଡ୍ରେସ୍ ଦେବା ପୂର୍ବରୁ ପଞ୍ଚ ଦେବତାଙ୍କୁ ଛୁଆଇଁ ଏବଂ ଆପଣଙ୍କ ଗୃହରେ ଯେଉଁ ଯେଉଁ ଦେବତା ଅଛନ୍ତି ସମସ୍ତଙ୍କ ପାଖରେ ଛୁଆଇଁ ସେହି ବସ୍ତ୍ରକୁ ନିଜ ପିଲାକୁ ପିନ୍ଧାନ୍ତୁ। ଏପରି କରିବା ଦ୍ୱାରା ପିଲାକୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଏହି ଦିନ ଯଦି ଆପଣମାନେ ଚାହାନ୍ତି, ତେବେ ନିଜ ସକ୍ଷମ ଅନୁସାରେ ନିଜ ଘରର ଠାକୁରଙ୍କୁ ଏବଂ ଗ୍ରାମ ଦେବତୀଙ୍କୁ ମଧ୍ୟ ନୂଆ ବସ୍ତ୍ର ଅର୍ପଣ କରିପାରିବେ। ଯଦି ନୂଆ ବସ୍ତ୍ର ଅର୍ପଣ କରିପାରୁନାହାନ୍ତି, ତେବେ ଆପଣ ରକ୍ଷା ସୂତ୍ର ମଧ୍ୟ ଅର୍ପଣ କରିପାରିବେ। ତେବେ ଆପଣ ସେଦିନ ନିଜ ପିଲାକୁ ହଳଦୀ ଲଗାଇ ସ୍ନାନ କରିଦେବେ ଏବଂ ଯଦି ପୁଅ ହୋଇଥାନ୍ତି, ତେବେ ତାଙ୍କ ମଥାରେ ଚନ୍ଦନ ଟୀକା ଲଗାଇବେ ଏବଂ ଯଦି ଝିଅ ହୋଇଥାନ୍ତି, ତେବେ ପାଦରେ ଅଳତା ଲଗାଇଦେବେ। ଆପଣ ଝିଅଙ୍କୁ ବି ଚନ୍ଦନ ଟୀକା ଲଗାଇ ପାରିବେ। ଆପଣ ଠାକୁରଙ୍କ ପାଖରେ ଯେଉଁ ଚନ୍ଦନ, ସିନ୍ଦୁର ଏବଂ ହଳଦୀ ପୂଜା କରିବେ, ପୂଜା କରିସାରିବା ପରେ ସେହି ଚନ୍ଦନ, ସିନ୍ଦୁର, ହଳଦୀକୁ ମଧ୍ୟ ଆପଣ ନିଜ ପିଲାର ମଥାରେ ଲଗାଇ ପାରିବେ। ତାପରେ ଆପଣ ନିଜ ପିଲାମାନଙ୍କୁ ବନ୍ଦାପନା କରିବା ପାଇଁ ଏକ ଥାଳି ସଜାଡ଼ିବେ, ଯେଉଁ ଥାଳିରେ କି ଆପଣ ଫୁଲ, ଦୁବ ବରକୋଳି ପତ୍ର, ଅକ୍ଷତ ଏବଂ ବନ୍ଦାଇବା ପାଇଁ ଏକ ଦୀପ ମଧ୍ୟ ରଖିବେ। ତେବେ ଆପଣ ବନ୍ଦାଇବା ପୂର୍ବରୁ ପିଲାର କାନରେ ଏକ ଫୁଲ ଖୋସିଦେବେ। ତାପରେ ଆପଣ ସେଇଥିରେ ବନ୍ଦାପନା କରି ସେଇଥିରେ ରଖିଥିବା ଦୀପରେ ପିଲାକୁ ବନ୍ଦାଇବେ। ମନେ ରଖନ୍ତୁ, ଠାକୁରଙ୍କ ସମ୍ମୁଖରେ ଆପଣ ଠାକୁରଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଜଳାଇଥିବେ, ସେହି ଦୀପରେ କେବେ ବି ବନ୍ଦାପନା କରିବେ ନାହିଁ, କାରଣ ସେହି ଦୀପଟି ଠାକୁରଙ୍କ ଉଦ୍ଦେଶ୍ୟରେ ଲଗାଯାଇଥାଏ। ସେଥିପାଇଁ ଆପଣ ପିଲାକୁ ବନ୍ଦାଇବା ପାଇଁ ଆଉ ଗୋଟିଏ ଦୀପର ବ୍ୟବହାର କରିବେ। ତେବେ ବନ୍ଧୁମାନେ, ଆପଣ ଯେତେବେଳେ ଘଟ ସ୍ଥାପନା କରିବେ, ଅର୍ଥାତ୍ କଳସ ବସାଇବେ, ତାହାକୁ ନିଜ ଠାକୁର ଘରେ ହିଁ ବସାଇବେ ଏବଂ କଳସର ମୁଖ ସର୍ବଦା ପୂର୍ବ ଦିଗକୁ ରହିବା ଉଚିତ। ଏବଂ ଆପଣ ଯେତେବେଳେ କଳସଙ୍କୁ ପୂଜା କରିବେ, ସେତେବେଳେ ଆପଣ ପୂର୍ବ ମୁଖା କିମ୍ବା ଉତ୍ତର ମୁଖା ହୋଇ କଳସକୁ ପୂଜା କରିପାରିବେ। ତେବେ ଆପଣ ଯଦି ସେଦିନ ଚାହିଁବେ, ତେବେ ନିଜ ଘରେ ଚିତା ମୁରୁଜ ମଧ୍ୟ ପକାଇ ପାରିବେ। କିଛି ନହେଲେ ଆପଣ ଠାକୁର ଘରେ ମଧ୍ୟ ଚିତା ମୁରୁଜ ପକାଇ ପାରିବେ ଏବଂ ନିଜର ମୁଖ୍ୟ ଦ୍ୱାରରେ ଏକ ତୋରଣ ମଧ୍ୟ ବାନ୍ଧି ପାରିବେ।
ତେବେ ଆପଣମାନେ ଜାଣିଛନ୍ତି, ଏହି ପ୍ରଥମାଷ୍ଟମୀର ବିଶେଷ ପିଠା ହେଉଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠାକୁ ଭଗବାନଙ୍କ ନିକଟରେ ଭୋଗ ଲଗାଇ ତାପରେ ଆପଣଙ୍କର ସନ୍ତାନକୁ ସେହି ପିଠାକୁ ଖାଇବାକୁ ଦିଆଯାଇଥାଏ। ମାତ୍ର ବନ୍ଧୁମାନେ, ଆପଣ କ'ଣ ଗୋଟିଏ କଥା ଜାଣନ୍ତି ଯେ ଆମେ ପିଠା କଲାବେଳେ ସେଥିରେ ନଡ଼ିଆ ପୁରର ବ୍ୟବହାର କରିଥାଉ। ମାତ୍ର ବନ୍ଧୁମାନେ, ଅଷ୍ଟମୀ ଦିନ ନଡ଼ିଆ ଖାଇବା ନିଷେଧ ଅଟେ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଅଷ୍ଟମୀ ତିଥିରେ ନଡ଼ିଆଟି ଗୋମାଂସ ସହିତ ସମାନ ହୋଇଥାଏ। ସେଥିପାଇଁ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବାକୁ ନିଷେଧ କରାଯାଇଛି। ମାତ୍ର ଆମର ତ ଅଷ୍ଟମୀ ତିଥିରେ ପିଠାପଣା କରାଯାଇଥାଏ ଏବଂ ଯେଉଁ ଏଣ୍ଡୁରି ପିଠା କରାଯାଇଥାଏ, ସେଥିରେ ମଧ୍ୟ ନଡ଼ିଆର ପୁର ଦିଆଯାଇଥାଏ। ମାତ୍ର ବନ୍ଧୁମାନେ, ପଦ୍ମପୁରାଣରେ ଏହା ଉଲ୍ଲେଖ କରାଯାଇଛି ଏବଂ ଆମର ପାଞ୍ଜିରେ ମଧ୍ୟ ଏହା ଉଲ୍ଲେଖ ଅଛି ଯେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ନିଷେଧ ଅଟେ। ସେଥିପାଇଁ ଆପଣ ଯଦି ଏହି ଦିନ ପିଠାରେ ନଡ଼ିଆ ପୁରର ବ୍ୟବହାର ନ କରି ଛେନାର ପୁର ବ୍ୟବହାର କରନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ମନେ ରଖନ୍ତୁ, ଅନ୍ୟ ଦିନଗୁଡ଼ିକରେ ନଡ଼ିଆ ଠାକୁରଙ୍କ ପାଖରେ ପୂଜା କରିବା କିମ୍ବା ନିଜେ ଖାଇବା ଶୁଭ ହୋଇଥାଏ। ମାତ୍ର ଅଷ୍ଟମୀ ତିଥିରେ ନଡ଼ିଆ ଗୋମାଂସ ସହିତ ସମାନ ହୋଇଥାଏ। ସେଥିପାଇଁ ଏହି ଦିନ ଯଦି ଆପଣ ନଡ଼ିଆର ବ୍ୟବହାର ନକରି ଛେନା ପୁରର ବ୍ୟବହାର କରନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ବନ୍ଧୁମାନେ, ଏହି ପିଠାକୁ ଆପଣ ଠାକୁରଙ୍କ ନିକଟରେ ଭୋଗ ଲଗାଇଲା ପରେ ପ୍ରଥମେ ନିଜର ପ୍ରଥମ ସନ୍ତାନକୁ ଏହି ପିଠା ଖାଇବାକୁ ଦିଅନ୍ତୁ, ଯାହାକୁ ଆପଣ ବନ୍ଦାପନା କରିଥିବେ। ତେବେ ବନ୍ଧୁମାନେ, ଆପଣ ଯେଉଁ ପିଠାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇଥିବେ, ସେହି ପିଠାକୁ ପ୍ରଥମେ ଆପଣ ନିଜର ଯେଉଁ ପ୍ରଥମ ସନ୍ତାନଙ୍କୁ ବନ୍ଦାପନା କରିଛନ୍ତି, ସେ ସେହି ପିଠାକୁ ପ୍ରଥମେ ଖାଇବେ। ତାପରେ ଘରର ଅନ୍ୟମାନେ ପିଠା ଖାଇପାରିବେ। ତେବେ ବନ୍ଧୁମାନେ, ଆପଣ ଯଦି ନିଜ ପିଲାକୁ ପ୍ରଥମ ଥର ପାଇଁ ଅଷ୍ଟମୀ କରୁଛନ୍ତି କିମ୍ବା ଅନେକ ଥର ସେ ଅଷ୍ଟମୀ ହୋଇସାରିଛନ୍ତି, ତେବେ ମଧ୍ୟ ଆପଣ ଏହି ଦିନ ଅନ୍ନଦାନ ଏବଂ ବସ୍ତ୍ରଦାନ କରିପାରିବେ। ଆପଣ ଏହି ଦିନ ଯଦି ଅନ୍ନଦାନ ଏବଂ ବସ୍ତ୍ରଦାନ କରନ୍ତି, ତେବେ ଆପଣଙ୍କ ପିଲାକୁ ଭଗବାନଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପିଲାଙ୍କର ମଙ୍ଗଳ ହୋଇଥାଏ। ତେବେ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଏସବୁ କରିପାରିବେ। ତେବେ ବନ୍ଧୁମାନେ, ଆମର ଉତ୍କଳୀୟ ପର୍ବରେ ଏହି ପ୍ରଥମାଷ୍ଟମୀ ପର୍ବର ମଧ୍ୟ ଅନେକ ବିଶେଷତ୍ୱ ରହିଛି। ଏପରିକି ଶ୍ରୀମନ୍ଦିରରେ ମଧ୍ୟ ଏହି ପ୍ରଥମାଷ୍ଟମୀ ପର୍ବର ପାଳନ କରାଯାଇଥାଏ। ସେଦିନ ତିନି ଠାକୁର ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏପରିକି ସେଦିନ ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ପୋଢୁଆଷ୍ଟମୀ ପର୍ବ ପାଳନ କରାଯାଇଥାଏ। ବନ୍ଧୁମାନେ, ଆମର 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଆପଣମାନେ ଜାଣନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର, ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଅନେକ ପର୍ବର ପାଳନ କରାଯାଇଥାଏ। ମାତ୍ର ଏହି ଯେଉଁ ପ୍ରଥମାଷ୍ଟମୀ ପର୍ବଟି ରହିଛି, ଏହା ପ୍ରଭୁ ଲିଙ୍ଗରାଜଙ୍କର ଆଦ୍ୟ ଯାତ୍ରା ଅଟେ। ବନ୍ଧୁମାନେ, ଆଉ ଗୋଟିଏ ବିଶେଷ ଏବଂ ମୁଖ୍ୟ କଥା ହେଉଛି, ଆପଣମାନେ ଜାଣିଥିବେ ଆଜି ଯୁଗରେ ଆମର ଗୁରୁଜନମାନଙ୍କ ପ୍ରତି ସମ୍ମାନ କମିଯାଉଛି। ଗୁରୁଜନମାନଙ୍କ ପ୍ରତି ଆମର ଯେଉଁ ଦାୟିତ୍ୱ ରହିଛି, ତାହା ମଧ୍ୟ କମିଯାଉଛି। ତେବେ ବନ୍ଧୁମାନେ, ଏହି ପ୍ରଥମାଷ୍ଟମୀର ପର୍ବର ଆଉ ଗୋଟିଏ ମୁଖ୍ୟ ବିଶେଷତ୍ୱ ହେଉଛି, କେବଳ ନିଜ ପ୍ରଥମ ସନ୍ତାନ ନୁହେଁ, ନିଜ ଘରର ମୁଖ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଏହା ସମର୍ପିତ ଅଟେ। ତେଣୁ ଆପଣ ନିଜର ପ୍ରଥମ ପିଲାର ବନ୍ଦାପନା ଏବଂ ଯେମିତି ତାଙ୍କୁ ପିଠାପଣା ଖୁଆଇ ସେଦିନଟି ତାଙ୍କୁ ସଜବାଜ କରିଥାନ୍ତି, ସେପରି ନିଜ ଘରର ମୁଖ୍ୟ ବ୍ୟକ୍ତିଙ୍କର ମଧ୍ୟ ସେଦିନ ଦାୟିତ୍ୱ ନେବା ଆବଶ୍ୟକ। ସେମାନଙ୍କୁ ମଧ୍ୟ ସେପରି ଖୁସି କରିବା ଆବଶ୍ୟକ। ଯଦି ଆପଣ ନିଜ ଘରର ଗୁରୁଜନମାନଙ୍କୁ ଅବହେଳା କରି ନିଜର ପିଲାର କେବଳ ଦାୟିତ୍ୱ ନେଉଛନ୍ତି, ତେବେ ଆପଣଙ୍କୁ ଯେତେ ପ୍ରଥମାଷ୍ଟମୀ କଲେ ମଧ୍ୟ ତାହାର କୌଣସି ଶୁଭ ଫଳ ପ୍ରାପ୍ତ ହୋଇନଥାଏ, କାରଣ ଆପଣଙ୍କୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଏହି ଦିନ ନିଜ ପିଲାର ଦାୟିତ୍ୱ ନେବା ସହିତ କେବଳ ଏହି ଦିନ ନୁହେଁ, ପ୍ରତ୍ୟେକ ଦିନ ଆପଣ ନିଜ ଘରର ଗୁରୁଜନ ଅର୍ଥାତ୍ ନିଜ ଶାଶୁ ଶ୍ୱଶୁର ଏବଂ ଅନ୍ୟ ଯେଉଁ ଗୁରୁଜନମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ନେବା ପାଇଁ, ସେମାନଙ୍କୁ ନିଜର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଦେବା ପାଇଁ। କାରଣ ଯଦି ଆପଣଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ରହେ, ତେବେ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପିଲାମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। କାରଣ ଆମ ଘରର ପ୍ରଥମ ଠାକୁର ହେଉଛନ୍ତି ଆମର ଗୁରୁ ଗୁରୁଜନ। ତେଣୁ ସେମାନଙ୍କର ସେବା ଶୁଶ୍ରୂଷା କରିବା ମଧ୍ୟ ଆମର କର୍ତ୍ତବ୍ୟ ଅଟେ। ତେବେ ଏହି ଦିନ ଏପରି ମଧ୍ୟ ପ୍ରଥା ରହିଛି ଯେ ଆପଣ ଏହି ଦିନ ପୂଜା ସାରିବା ପରେ ଏବଂ ନିଜର ପ୍ରଥମ ସନ୍ତାନକୁ ବନ୍ଦାପନା କରି ପିଠା ଖୁଆଇ ସାରିବା ପରେ ବଳଦମାନଙ୍କୁ ମଧ୍ୟ ପିଠା ଖୁଆଇ ପାରିବେ। କାରଣ ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ ଏବଂ ଆମେ ବଳଦକୁ ବଳଭଦ୍ରଙ୍କ ସ୍ୱରୂପରେ ପୂଜା କରିଥାଉ। ତେଣୁ ଆପଣ ଏହି ଦିନ ବଳଦକୁ ପିଠା ଖୁଆଇ ପାରିବେ। ଏହା ସହିତ ଆପଣ ଏହି ଦିନ ଗୋ ସେବା ମଧ୍ୟ କରିପାରିବେ। ଆପଣମାନେ ଜାଣନ୍ତି, ତୁଳସୀ ଗଛକୁ ପୂଜା କରିବାରେ ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, ଗୋ ସେବା କରିବାରେ ମଧ୍ୟ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଆମ ଓଡ଼ିଆ ମାସରେ ମାର୍ଗଶିର ମାସ ହେଉଛି ପ୍ରଥମ ମାସ ଏବଂ ଅଷ୍ଟମୀ ତିଥି ହେଉଛି ପ୍ରଥମ ଅଷ୍ଟମୀ। ସେଥିପାଇଁ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ଭାବରେ ଜଣାଯାଇଥାଏ ଏବଂ ଏହା ଜ୍ୟେଷ୍ଠମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ହୋଇଥାଏ। ଘରର ଜ୍ୟେଷ୍ଠ ପୁତ୍ର ପିତାଙ୍କ ସମାନ ହୋଇଥାନ୍ତି ଏବଂ ଜ୍ୟେଷ୍ଠ କନ୍ୟା ମାତାଙ୍କ ସମାନ ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏହି ଅଷ୍ଟମୀ ତିଥିଟି ପାଳନ କରାଯାଇଥାଏ। ଆପଣମାନେ ଜାଣନ୍ତି, ଏହି ପ୍ରଥମାଷ୍ଟମୀରେ ମାମୁଁ ଘରୁ ହିଁ ସବୁ ଜିନିଷ ଆସିଥାଏ। ପିଠାପଣା ପାଇଁ ବିଭିନ୍ନ ସାମଗ୍ରୀ ଏବଂ ନୂଆ ବସ୍ତ୍ର, ହଳଦୀ ଏସବୁ ମାମୁଁ ଘରୁ ହିଁ ଆସିଥାଏ। ସେଥିପାଇଁ ମାମୁଁଙ୍କୁ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଇଥାଏ। ଏହି ପର୍ବର ମୁଖ୍ୟ ପିଠା ହେଉଛି ଏଣ୍ଡୁରି ପିଠା। ଆପଣମାନେ ଜାଣନ୍ତି, ଏଣ୍ଡୁରି ପିଠାଟି ଯେତିକି ସ୍ୱାଦିଷ୍ଟ ହୋଇଥାଏ, କାରଣ ଏହା ହଳଦୀ ପତ୍ରରେ ବନାଯାଇଥାଏ। ହଳଦୀ ପତ୍ରର ବାସ୍ନାରେ ଏଣ୍ଡୁରି ପିଠାଟି ଯେତିକି ସ୍ୱାଦିଷ୍ଟ ହୋଇଥାଏ, ତାହା ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭପ୍ରଦ ହୋଇଥାଏ। କାରଣ ହଳଦୀରେ ରୋଗ ପ୍ରତିରୋଧକ ଶକ୍ତି ଭରପୁର ମାତ୍ରାରେ ରହିଥାଏ ଏବଂ ଏହି ହଳଦୀ ପତ୍ରରେ ପିଠା କରିବା ଦ୍ୱାରା ପିଠାରେ ମଧ୍ୟ ସେହି ରୋଗ ପ୍ରତିରୋଧକ ଶକ୍ତିଟି ଆସିଥାଏ, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭପ୍ରଦ ହୋଇଥାଏ। ଆପଣମାନେ ଜାଣନ୍ତି, କିଛି କିଛି ଜାଗାରେ ଏପରି ମଧ୍ୟ ପ୍ରଚଳନ ରହିଛି ଯେ ପ୍ରଥମାଷ୍ଟମୀ ନ ଗଲା ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ମାଣବସା ଓଷା କରାଯାଇନଥାଏ, କାରଣ ଏହି ଦିନ ମା ଲକ୍ଷ୍ମୀ ମଧ୍ୟ ପଢୁଆଁ ହୋଇଥାନ୍ତି। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା କରାଯାଇ ତାଙ୍କୁ ନୂତନ ବସ୍ତ୍ର ମଧ୍ୟ ପରିଧାନ କରାଯାଇଥାଏ ଏବଂ ଏହି ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାରଟି ଆସିଥାଏ, ସେହି ଦିନଠାରୁ ମାଣବସା ଓଷା କରାଯାଇଥାଏ। ମାତ୍ର ଅନେକ ଜାଗାରେ ଏପରି ମଧ୍ୟ ପ୍ରଚଳନ ରହିଛି ଯେ ପ୍ରଥମାଷ୍ଟମୀ ପୂର୍ବରୁ ମଧ୍ୟ ସେଠାରେ ମାଣବସା ଓଷା କରାଯାଇଥାଏ। ତେବେ ଯେହେତୁ ଏହା ଜ୍ୟେଷ୍ଠମାନଙ୍କ ପାଇଁ ସମ୍ମାନ ପ୍ରଦର୍ଶନ କରିବାର ଏକ ପର୍ବ ଅଟେ, ତେବେ ଆପଣ ନିଜ ପିଲାମାନଙ୍କୁ ନୂତନ ବସ୍ତ୍ର ଦେବା ସହିତ ନିଜ ଘରର ବୟସ୍କ ବ୍ୟକ୍ତି ଗୁରୁଜନମାନଙ୍କୁ ମଧ୍ୟ ନୂତନ ବସ୍ତ୍ର ଦେଇପାରିବେ। ତେବେ ବନ୍ଧୁମାନେ, ଏହା ପଛରେ ଅନ୍ୟ ଗୋଟିଏ କାହାଣୀ ମଧ୍ୟ ରହିଛି। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ସେତେବେଳେ ଯେଉଁଦିନ ଅଭିମନ୍ୟୁଙ୍କର ବଧ ହୋଇଥିଲା, ସେହିଦିନ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ ଗୋଟିଏ ପାଖକୁ ନେଇଯାଇଥିଲେ, କାରଣ ସେ ଜାଣିଥିଲେ ଯେ ଆଜି ଅଭିମନ୍ୟୁଙ୍କର ବଧ ହେବାକୁ ଯାଉଛି। ତେବେ ସେ ଯେହେତୁ ଏହା ପୂର୍ବରୁ ଜାଣିଥିଲେ, ତେଣୁ ଅଭିମନ୍ୟୁଙ୍କର ଯେଉଁଦିନ ବଧ ହେଲା, ତା ପୂର୍ବଦିନ ପ୍ରଭୁ ଶ୍ରୀକୃଷ୍ଣ ଅଭିମନ୍ୟୁଙ୍କୁ ନେଇ ନବବସ୍ତ୍ର ଦେଇ ତାଙ୍କୁ ପିଠାପଣା ଖୁଆଇଥିଲେ, କାରଣ ଅଭିମନ୍ୟୁ ତାଙ୍କର ଭଣଜା ଥିଲେ। ତେବେ ଯେତେବେଳେ ଅଭିମନ୍ୟୁଙ୍କର ବଧ ହେଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ମାମୁଁ, ଆଜି ମୋର ବଧ ହେଲା ଏବଂ ଆପଣ ପୂର୍ବଦିନ ମୋତେ ନେଇ ନବବସ୍ତ୍ର ପିନ୍ଧାଇ ପିଠାପଣା ଖୁଆଇଥିଲେ। ତେବେ ଆଜି ଯେହେତୁ ମୋର ବଧ ହେଉଛି, ତେବେ ସଂସାର ଏହା ଜାଣିବ ଯେ ଯେତେବେଳେ ଭଣଜା ମାମୁଁ ଘରକୁ ଯାଇ ନୂଆ ବସ୍ତ୍ର ପିନ୍ଧିଥାଏ ଏବଂ ପିଠାପଣା ଖାଇଥାଏ, ତେବେ ଏହା ଦ୍ୱାରା ତାର ଆୟୁଷ ହାନି ହୋଇଥାଏ। ତେଣୁ ଆପଣ ଏହାକୁ ଆଶୀର୍ବାଦରେ ପରିବର୍ତ୍ତନ କରି ସଂସାରକୁ ଏହି ଆଶୀର୍ବାଦ ଦିଅନ୍ତୁ ଯେ ଭଣଜା ମାମୁଁ ଘରକୁ ଯାଇ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇଲେ କିମ୍ବା ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ଏବଂ ପିଠାପଣା ଖାଇଲେ ତାର ଆୟୁଷ ବୃଦ୍ଧି ହେବ। ଏବଂ ସେହି ଦିନଠାରୁ ହିଁ ଭଗବାନଙ୍କର ଆଶୀର୍ବାଦ ସଦୃଶ ମାମୁଁ ଘରୁ ଅଷ୍ଟମୀ ତିଥିରେ ପିଠାପଣା ପାଇଁ ଦ୍ରବ୍ୟ ଏବଂ ନୂଆ ବସ୍ତ୍ର ଆସିଥାଏ। ସେହି ନୂଆ ବସ୍ତ୍ର ପିଲା ପରିଧାନ କରିଥାଏ ଏବଂ ସେହି ଦ୍ରବ୍ୟରେ ପିଠାପଣା ପ୍ରସ୍ତୁତ ହୋଇଥାଏ, ଯାହାକୁ କି ପିଲାକୁ ଦିଆଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଅଷ୍ଟମୀ ପର୍ବର ବିଶେଷତ୍ୱ ଏବଂ ଅଷ୍ଟମୀ ପର୍ବ ପଛରେ ଥିବା କିଛି କାହାଣୀ। ତେବେ ବନ୍ଧୁମାନେ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଘରର ମୁଖ୍ୟମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ସେମାନଙ୍କର ଦାୟିତ୍ୱ ନେବା ପାଇଁ। ତେବେ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।